ନଜର ପକାଇବା ବର୍ତ୍ତମାନର ଏକ ସବୁଠାରୁ ବଡ଼ ଖବର ଆସି ଆମର ହସ୍ତଗତ ହୋଇଛି। ବର୍ଷା ପାଣି ଗ୍ରାମରେ ପଶି ଲୋକଙ୍କର ନିଦ ହଜେଇ ଦେଇଛି, ଯାହା ବର୍ତ୍ତମାନ ଆପଣମାନେ ନିଜ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏହାର ଚିତ୍ର ଫାଷ୍ଟ ଭିଜୁଆଲ ଆପଣ ଦେଖିବାକୁ ପାଉଛନ୍ତି। ବର୍ତ୍ତମାନ ଜଙ୍ଗଲ ପାଣିର ସୁଅ ଗ୍ରାମରେ ପଶିଛି। ଗାଁ ମଝିରେ 5 ଫୁଟର ପାଣିର ସୁଅ ବର୍ତ୍ତମାନ ଦେଖିବାକୁ ମିଳିଛି। ପାହାଡ଼କୁ ଯାଇଥିବା 10ରୁ ଅଧିକ ବ୍ୟକ୍ତି ଓ 50ରୁ ଅଧିକ ଗାଈ ଗୋରୁ ଛେଳି ଆଜି ଗୃହପାଳିତ ପଶୁ ବର୍ତ୍ତମାନ ଫସି ଯାଇଛନ୍ତି। ସମସ୍ତଙ୍କୁ ରସି ବାନ୍ଧି ଉଦ୍ଧାର କରାଯାଇଛି। ଆଜିର ଏହି ବନ୍ୟା ଯାହାକି ତିତିଲି ବନ୍ୟାଠୁ ବି ବଳି ଯାଇଛି। ଲୋକଙ୍କ ମନରେ ଏଯାଏଁ ତିତିଲି ଭୟ ଯଦି ଲିଭିନି ମନରୁ, ସେଇଭଳିଆ ବର୍ତ୍ତମାନ ଲୋକଙ୍କ ମନରେ ତିତିଲି ଭୟ ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଏହି ଦୁର୍ଗମ ଅଞ୍ଚଳର କଥା ଆମେ ବର୍ତ୍ତମାନ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ଦେଖାଉଛୁ। ଦୁର୍ଗମ ଅଞ୍ଚଳ ଏଲଗଲ ଗ୍ରାମର ଏହି ଦୃଶ୍ୟ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ। ଲୋକେ ଏଠି ଦୁର୍ବିସହ ଜୀବନଯାପନ କରୁଛନ୍ତି। ପ୍ରକୃତ କଥାଟା ହେଉଛି, ଏହି ଗ୍ରାମକୁ ଯିବାକୁ ହେଲେ ବାଗଲଟି ଜଳଭଣ୍ଡାରର ଜଳରାଶି ଅତିକ୍ରମ କରିବା ପରେ 3 କିଲୋମିଟର ଚାଲିବାକୁ ପଡ଼ିଥାଏ। ଅପରପକ୍ଷେ ଦୁର୍ଗମ ପାହାଡ଼ ମଧ୍ୟରେ 10 କିଲୋମିଟର ଅତିକ୍ରମ କରିବା ପରେ ପଡ଼େ ତାଡ଼କା ସାହି। ଏପରି ଅପହଞ୍ଚ ଗ୍ରାମରେ ଜୀବନଯାପନ ଦୁର୍ବିସହ ହୋଇପଡ଼ିଛି। ଦୀର୍ଘ 5 ଘଣ୍ଟାର ସଂଘର୍ଷ ପରେ ସମସ୍ତେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି, ଯାହା ବର୍ତ୍ତମାନ ଆମର ପାତ୍ରପୁର ପ୍ରତିନିଧି ରବୀନ୍ଦ୍ର କୁମାର ମିଶ୍ର ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି। ଆଜି ଉଦ୍ଧାର ବେଳକୁ ଅନ୍ଧାର ହୋଇଯାଇଥିଲା, ତେଣୁ କ'ଣ କ'ଣ କ୍ଷୟକ୍ଷତି ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଆସନ୍ତାକାଲି ସବୁ ଲୋକଲୋଚନକୁ ଆସିବ ବୋଲି ଯାହା ବର୍ତ୍ତମାନ ସୂଚନା ମିଳିଛି। ପାତ୍ରପୁରରୁ ଆମ ପ୍ରତିନିଧି ରବୀନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।